କେନ୍ଦୁଝର ପୋଲିସର ଅମାନବୀୟ ବ୍ୟବହାର ବିରୋଧରେ ବିଜେପି ଡିଜିକୁ ଭେଟିଲା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଗତ କିଛି ଦିନ ଧରି ପୋଲିସ ଯେଭଳି ଅମାନବୀୟ ବ୍ୟବହାର ପ୍ରଦର୍ଶନ କରୁଛି, ତାକୁ ସବୁ ମହଲରେ ନିନ୍ଦା କରାଯାଇଛି। କେନ୍ଦୁଝର ଟାଉନ ଥାନା ପକ୍ଷରୁ ବିଚାରପତି, ସାମ୍ବାଦିକ, ଓକିଲ, ପର୍ଯ୍ୟଟନ ଅଧିକାରୀ ଓ ସାଧାରଣ ଜନତାକୁ ଯେଭଳି ଖରାପ ବ୍ୟବହାର ସହିତ ମାଡ଼ ମାରିବା ଯାଏ ଘଟଣା ଘଟିଥିଲା, ସେହିପରି ପାଟଣା ଥାନାର ଜଣେ ଥାନା ଅଧିକାରୀ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ସସ୍ପେଣ୍ଡ ହେବା, ଘଟଗାଁ ଥାନାର ଥାନା ଅଧିକାରୀ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା, ନନ୍ଦୀପଦା ଥାନା ଅଧିକାରୀ ବାଙ୍ଗୁର ସରପଞ୍ଚ, ଯିଏକି ଜିଲ୍ଲାପାଳର କ୍ଷମତା ନେଇ ବଉଳା ଫାଣ୍ଡିକୁ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରି ମାଡ଼ ମରାଯାଇଥିଲା। ଏପରି ଅପବାଦ କେନ୍ଦୁଝର ପୋଲିସ ଉପରକୁ ଯାଇଛି। ହେଲେ ଜିଲ୍ଲା ଏସ୍ପି ସମ୍ପୃକ୍ତ ଥାନାଧିକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ, ମାଡ଼ର ଶିକାର ହୋଇଥିବା ବାଙ୍ଗର ସରପଞ୍ଚ ସୁପ୍ରଭା ରାଉତ, ସମିତି ସଭ୍ୟ ବିବେକାନନ୍ଦ ରାଉତ ପ୍ରମୁଖ ପୋଲିସ ଡିଜି ଅଭୟକୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, KD news Odia.